ପ୍ରତିମା ମଞ୍ଜରୀ ହୋତା, ମୁଁ ଭୁବନେଶ୍ୱରରୁ ଆସିଛି।
କେତେ ଥର ଆସିଲେଣି?
ଆଜ୍ଞା, ମୁଁ ବର୍ଷକୁ ଥରେ ଆସେ, ବେଶୀ ଆସିପାରେନି। ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ସକାଳ ପାଇଲେ, ଆଉ ମୁଁ ଆସିପାରେନି।
ଟିଭିରେ ତ ଦେଖୁଛନ୍ତି, ଆସିପାରୁନାହାନ୍ତି ବୋଲି ଟିଭି ଦେଖୁଛନ୍ତି। ଆଜି ଏତେ କଷ୍ଟ କରି କାହିଁକି ଆସିଲେ?
ଆସିଲି, ମୁଁ ଗୋଟେ ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା ଏ 3 ମାସ ପୂର୍ବରୁ। ଏମିତି ବିକଳ ହେଇକି ଡାକିଲି, ପ୍ରଭୁ ହେ ପ୍ରଭୁ, ମୋ ସ୍ୱାମୀକି କେମିତି ଚାଙ୍ଗା କରିଦିଅ ଖାଲି। ମାନେ
କ'ଣ ହେଇଥିଲା ସ୍ୱାମୀଙ୍କର ଚାଙ୍ଗା କରିବା ପାଇଁ ଆପଣ ସ୍ତ୍ରୀ ଡାକୁଛନ୍ତି?
ମାନେ blood pressure, high blood pressure, potassium sodium କମିଗଲା ଖାଲି, ଆଉ ଏଇସବୁ ହେଲା, ଆଉ ଶ୍ୱାସ ବି ବାହାରି ପଡ଼ିଲା। ଘରେ କେହି ନାହାନ୍ତି, ଗୋଟିଏ ପୁଅ, ସେ ପୁଅ ଆଉ ଗୋଟେ ପୁଅ ବାହାରେ, ସେ ଗୋଟିକ ପୁଅକୁ ଟାଇମ୍ ନାହିଁ। ସାନ ଝିଅଟି ସିଏ ଆସିକି, ତାର ବି ଅସୁବିଧା ସତ୍ତ୍ୱେ ସିଏ ଆସିକି ଡାକ୍ତରଙ୍କ ପାଖକୁ ନେଇଗଲା। ସେଇଦିନ ବହୁତ କାନ୍ଦିକି ଡାକିଲି, ପ୍ରଭୁ ତୁ ହିଁ ବଞ୍ଚେଇବୁ। ସକାଳ ପାଇଲା ବେଳକୁ ଯେମିତି ସେ ଚାଙ୍ଗା ହେଇଯାଇଥିବେ। ସିଏ ଝିଅ ଡାକ୍ତର ପାଖକୁ ନେଇ ଗଲା, ଇଞ୍ଜେକ୍ସନ୍ ଦେଇକି ଆଣିଲା। ସତ ସତ ସକାଳ ପାଇଲା ବେଳକୁ ସେ ପୁରା କଥାବାର୍ତ୍ତା କରିକି ପୁରା ସୁସ୍ଥ ହେଇଛନ୍ତି। କହିଲେ ମୋତେ ବହୁତ ଭଲ ଲାଗୁଛି।
ଘର ଭିତରେ କାନ୍ଦର ପରିବେଶ, ମନ ଦୁଃଖର ପରିବେଶ ଥିଲା, ସକାଳ ପାଇଲା ବେଳେ ମହାପ୍ରଭୁ ପୁଣି ହସ ଖୁସି କରିଦେଲେ। ପ୍ରକୃତରେ ପୁଅମାନଙ୍କ ପାଖରେ ଟିକେ ସମୟ ରୁହେନି।
ହଁ, ପୁଅ କ'ଣ କରିବ, ଚାକିରି ତ କରିଛନ୍ତି ଆଉ ପାଖ।
ଯେତେ ଚାକିରି କଲେ ବି ଆମେ କ'ଣ ଆମ ବାପା ମାଆଙ୍କୁ ଭୁଲିଯିବା?
ନାଇଁ।
ଚାକିରି କରିବାର ପରମ୍ପରା ରହିଛି, ଚାକିରି କରିବାର ବ୍ୟବସ୍ଥା ରହିଛି, ଛୁଟି ନେବା ସବୁକିଛି।
ଭଉଣୀ ଉପରେ ଟିକେ ସେ କହିଲା, ଭଉଣୀ ପାଖରେ ଭଉଣୀ ଅଛି, ସେ ବେଶୀ ଜାଣିଛି ମୋଠୁ, ତେଣୁ ତାକୁ ଦାୟିତ୍ୱ ଟିକେ ଦେଇଦେଲା। ଆଉ ପଛରେ ଗଲା, କିନ୍ତୁ ତାକୁ ଭଉଣୀ ଆଗ ଝିଅ ନେଇକି ଗଲା ଭାରି। ସନ୍ଧ୍ୟା ମାନେ ରାତି 7ଟା ହେଇଗଲାଣି। ମୁଁ
ଏତେ ବିପଦ ଅବସ୍ଥାରେ ପୁଅକୁ କହୁଛନ୍ତି, ଝିଅକୁ କହୁଛନ୍ତି, ଆରେ ଟିକେ ନିଅ, ମେଡ଼ିକାଲ ନିଅ, କିନ୍ତୁ ଆପଣଙ୍କର ମନ ରହିଛି ମେଡ଼ିକାଲ କି ଆପଣଙ୍କ ସ୍ୱାମୀଙ୍କ ପାଖରେ ନା ଜଗନ୍ନାଥ?
ଜଗନ୍ନାଥଙ୍କ ପାଖରେ। ତାଙ୍କ ଫଟୋ ଦେଖିକି ବାରମ୍ବାର ମୁଁ ଖାଲି କହୁଛି, ପ୍ରଭୁ ତୋର ସବୁ ତୁ ଦେଇଛୁ, ସେଇ ଧନକୁ ତୁ ଦେଇଛୁ, ତୁ ହିଁ ରକ୍ଷା କରିବୁ। ଆମେ କିଏ? ଆମେ ତ ନିମିତ୍ତ ମାତ୍ର। ତୁ ଦେଇଛୁ, ତୁ ରଖିଲେ ରଖ।
କେବଳ ବିପଦ ବେଳେ କହୁଛନ୍ତି ନା ସବୁବେଳେ?
ସବୁବେଳେ। ସେ ତ ସବୁ, ଆଉ ସବୁ ତ ତାଙ୍କ ପାଖରେ। ଆଉ
ସୁଖ ବେଳେ କ'ଣ ଡାକିଛନ୍ତି କହିଲେ? ଇଏ ଦୁଃଖ କଥା ବେଳେ ସମସ୍ତେ ଆସି କହୁଛନ୍ତି ପ୍ରଭୁଙ୍କୁ ଆମେ କାନ୍ଦିକି ପୁରା ଲୁହ ଭିଜେଇ ଜଗନ୍ନାଥଙ୍କୁ ଡାକିଛୁ। ଆପଣ ତ କେବଳ ଦୁଃଖ ନଥିବ ନା, ସଂସାର କରିଛନ୍ତି, ସୁଖ ଆସିଛି। ସୁଖ ବେଳେ କ'ଣ ଜଗନ୍ନାଥଙ୍କୁ ଆପଣ ଦେଇଛନ୍ତି, କ'ଣ ଡାକିଛନ୍ତି କେତେବେଳେ?
ସବୁ ସେଇ ନମସ୍କାର କରିଛି, ମୁଣ୍ଡିଆ ମାରିଛି, ପ୍ରଭୁ କେତେ ଖୁସି ଆଜି ଦିନଟି ଲାଗୁଛି। ପୁଅ ବୋହୂ ଆସିଲେ ଘରକୁ, ବାହାରେ ଯେଉଁ ପୁଅ ବୋହୂ ଅଛନ୍ତି ଆସିଲେ, ପୁଅ ବୋହୂ ଆସିଲେ, ଆଉ ଝିଅ ଜ୍ୱାଇଁ ସମସ୍ତେ ଆସିଲେ, ଘରେ ଗୋଟେ ମଉଜ ମଜଲିସ କରିବେ, ରୋଷେଇବାସ କରି ଖାଇବା ପିଇବା କଲେ, ସେତେବେଳେ ବହୁତ ଖୁସି। ପ୍ରଭୁ ସବୁ ତୁମରି ଦୟା, ତୁମେ ଦେଇଛ, ତୁମେ ହିଁ ହସ ଖୁସିରେ ସଂସାର ଚଲେଇଛ। ତାଙ୍କ ପାଖରେ ସବୁ। ଆଉ ଅନୁଭୂତି ତ କେତେ ଅଛି। ଗୋଟେ ଅନୁଭୂତି ଏବେ ଏଇ 3 ମାସ ଘଟଣା ଏଇଠି, ମୋ ସାଥ ଭଲ ହେଲେ। ତାପରେ ଆଉ ଗୋଟେ 20 ବର୍ଷର ତଳ କଥା କହୁଛି। ସେତେବେଳେ ରଥଯାତ୍ରା ଟିକେ ଦେଖି ଆସିପାରୁନଥିଲି। ତାପରେ ସେଠୁ କ'ଣ କଲି ନା, ଟିଭିଟା ଲଗେଇଥିଲି, ଟିଭି ଲଗେଇକି ରଥଯାତ୍ରା ଦେଖୁଥିଲି। ଟିଭି ଲଗେଇକି ରଥଯାତ୍ରା ଦେଖୁଥିଲି। ମୋ ସ୍ୱାମୀ କ'ଣ କଲେ ନା, କହିଲେ ପିଲାଙ୍କ ପାଠ ପଢ଼ା, ଇଏ ଆସିକି ଟିଭି ଲଗେଇଲା, ଏମିତି କହିଲେ। ତାପରେ ମୁଁ କ'ଣ କଲେ, ଟିଭିଟାକୁ ସେ ଟିଭିଟା ବନ୍ଦ କରିଦେଲେ। ମୁଁ ଏମିତି ଜଗନ୍ନାଥଙ୍କ ଉପରେ ରାଗିଗଲି, ଅଭିମାନ କଲି। ମୁଁ କହିଲି ପ୍ରଭୁ ମୁଁ ତ ସେଠିକି ଟିକେ ଯାଇପାରିଲିନି, ଏ ଟିକେ ଟିଭିରେ ଦେଖୁଥିଲି, ତାକୁ ବି ବନ୍ଦ କରିଦେଲା, ଯା ମୁଁ ଆଉ ଆପଣଙ୍କୁ ଜମାରୁ କଥା ହେବିନି କି ଆପଣଙ୍କୁ ଚାହିଁବିନି। ବିଶ୍ୱାସ କରିବେନି ଆପଣ, ତା ପରଦିନ ମୋ ଭାଇ ଆସିଲା। ଭାଇର ଦେହ ବହୁତ ଖରାପ ଥିଲା। କହିଲା ନାନୀ ଚାଲିଯିବା ପୁରୀ। ମୁଁ କହିଲି ତୋ ଦେହ ପୁରା ଖରାପ ଅଛି, କିନ୍ତୁ ପୁରୀ ଯିବୁ? ନା ନାଇଁ ଚାଲିଯିବା, ମୁଁ ଗୋଟେ ବଟିକା ଖାଇଦେଇଛି, ଚାଲିଯିବା। ଭାଇ ଧରିକି ସାଙ୍ଗରେ ଆସିଲା। ରଥରେ ସବୁ ଚଢ଼ୁଥାନ୍ତି, ମୁଁ ମୋଟେ ଚଢ଼ି ପାରିବିନି। ଏଡ଼ିକି ଟିକେ ମାନେ 4-5 ବର୍ଷର ପିଲାଟିଏ ଆସିକି ମୋତେ କହୁଛି, ମା ତୋ ମନ ଦୁଃଖ ହେଉଛି କି, ତୁ ରଥକୁ ଟିକେ ଚଢ଼ିକି ଦେଖିବୁ, ଠାକୁରଙ୍କୁ ଟିକେ କୁଣ୍ଢେଇବୁ। ମୁଁ କହିଲି ହଁ ଯେ, ମୁଁ କିନ୍ତୁ ଯିବି। ନା ଆସେ, ମୁଁ ତୋତେ ଧରିକି ନେଇଯିବି। ସିଏ ମୋତେ ଧରିକି ଏ ରଥରୁ ସେ ରଥ, ସେ ରଥ, 3 ରଥ ମୋତେ ବୁଲେଇ ଦେଲା। ତାପରେ ତଳକୁ ବି ଓହ୍ଲେଇ ଦେଲା। ମୁଁ କହିଲି ଏଇ ଦେବାଦେବୀଙ୍କ ଉପରେ କେମିତି ଗୋଡ଼ ଦେଇକି ଚଢ଼ିବି, ଓହ୍ଲେଇବି? ନା ନାଇଁ ସେ ଚଳିବ, ଓହ୍ଲା। ମୋତେ ହାତ ଧରି, 5 ବର୍ଷର ପିଲାଟିଏ ମୋତେ ହାତ ଧରିକି ଓହ୍ଲେଇ ଦେଲା। ତାପରେ ତଳକୁ ଆସିକି ସେ କହିଲା ମୋତେ ଜମା 2 ଟଙ୍କା ଦେ, 2 ଟଙ୍କା ଦେ, 20 ବର୍ଷ ତଳ କଥା, 2 ଟଙ୍କା ମୋତେ ଦେ। ମୁଁ 2 ଟଙ୍କା ଦେଲି। ସେ ପିଲାଟି କୁଆଡ଼େ ଗଲା, ହଳଦିଆ ଗୋଟିଏ କାନ୍ଧରେ ପକାଇଥାଏ, ଗୋଟିଏ ପିନ୍ଧିଥାଏ। ସେଇଟା ମୋର ବଡ଼ ଅନୁଭୂତି। ମୁଁ କହିଲି ସେଇ ହିଁ ଜଗା, ସେଇ ହିଁ ଜଗା ମୋତେ ନେଲା। ସେଇଟା ସବୁ
20 ବର୍ଷ କ'ଣ, 30 ବର୍ଷ, 50 ବର୍ଷ, ମଲା ପର୍ଯ୍ୟନ୍ତ ମଧ୍ୟ ସେ କଥାକୁ ଆପଣ ମନେ ରଖିଥିବେ। ଇଏ ପ୍ରଭୁଙ୍କର ଲୀଳା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।